ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଟ୍ରେଡ୍ ୱାର୍କୁ ନେଇ ତେଜିଲା ଟ୍ରମ୍ପ ମୋଦି ଟକ୍କର। ରୁଷ ୟୁକ୍ରେନ୍ ୱାର୍କୁ ମୋଦିଙ୍କ ଯୁଦ୍ଧ କହିଲେ White House trade adviser Peter Navarro। ରୁଷରୁ ତୈଳ ଆମଦାନୀ ବନ୍ଦ କଲେ କମିପାରେ 25% ଶୁଳ୍କ। ଏଣେ ବେଜିଂ କବ୍ଜାରେ ରହିଛି ଭାରତର ଅକ୍ଷୟ ଚୀନ। କିପରି ହୋଇପାରିବ ବନ୍ଧୁତା, ବଡ଼ ପ୍ରଶ୍ନ। ଟ୍ରମ୍ପ ପ୍ରଶାସନର ନୂଆ ଭିସା ନୀତି ଆମେରିକାରେ ବିଦେଶୀ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅଡୁଆ। ସର୍ବାଧିକ 4 ବର୍ଷ ରହିବ ଷ୍ଟୁଡେଣ୍ଟସ୍ ଭିସା ଅବଧି। 240 ଦିନ ପାଇଁ ମିଳିବ ମିଡିଆ ଭିସା ଅବଧି। ତେବେ କଡ଼ା ଯାଞ୍ଚର ସାମ୍ନା କରିବାକୁ ପଡ଼ିବ। ଚଳିତ ବର୍ଷ 6000 ଷ୍ଟୁଡେଣ୍ଟସ୍ ଭିସା ରଦ୍ଦ। ଓଡ଼ିଶା ଚିଙ୍ଗୁଡ଼ି ରପ୍ତାନୀ ଉପରେ ଟ୍ରମ୍ପଙ୍କ 50% ଟାରିଫ ମାଡ଼ର ପ୍ରଭାବ। ପୁରା ଠପ୍ ହୋଇଯିବ ଆମେରିକାକୁ ଚିଙ୍ଗୁଡ଼ି ରପ୍ତାନୀ। ପ୍ରଭାବିତ ହେବ 10ରୁ 15 ଲକ୍ଷ ଲୋକଙ୍କ ଜୀବନ ଜୀବିକା। ବର୍ଷକୁ ପ୍ରାୟ 5000 କୋଟିର ସି ଫୁଡ୍ ରପ୍ତାନୀ ଏବେ ସଙ୍କଟରେ। କାହିଁକି ଏତେ ଚର୍ଚ୍ଚାରେ ଭିକେ ପାଣ୍ଡିଆନ, ସୁଜାତା ରାଉତ, କାର୍ତ୍ତିକେୟନ? କାରଣ କହିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିଜେପି ପାଖରେ ନାହିଁ କିଛି ଉପଲବ୍ଧି। ରାଜ୍ୟବାସୀଙ୍କ ନଜରରୁ ସରକାରଙ୍କ ଦୋଷ ଦୁର୍ବଳତା ଏଡ଼ାଇବାକୁ ପ୍ରୟାସ। ଉଭୟଙ୍କୁ ନେତା କରିବା ପାଇଁ ଲାଗିପଡ଼ିଛି ସରକାରୀ ଦଳ। ପଞ୍ଜାବର 7 ଜିଲ୍ଲାରେ ପ୍ରଳୟଙ୍କରୀ ବନ୍ୟା। ଉଦ୍ଧାର କାର୍ଯ୍ୟରେ ସେନା ପକ୍ଷରୁ ପ୍ରଥମ ଥର ଅତ୍ୟାଧୁନିକ ଆମ୍ଫିବିୟସ୍ ଯାନ ବ୍ୟବହାର। ସ୍ଥଳଭାଗରେ ଗଡ଼ୁଛି, ବନ୍ୟାରେ ବି ଚାଲୁଛି ଆଟର N1200 ଯାନ। ଏକାଥରକେ ପରିବହନ ହୋଇପାରିବ 1200 କେଜିର ସାମଗ୍ରୀ ଏବଂ 9 ଜଣ ବ୍ୟକ୍ତି। ଯୁଦ୍ଧ କ୍ଷେତ୍ରରେ ବି ଦାୟିତ୍ୱ ପ୍ରତିପାଦନ କରିବାରେ ପାରଙ୍ଗମ। ୟୁକ୍ରେନ୍ ରାଜଧାନୀ ଉପରେ ପୁଣି ରୁଷର ଭୀଷଣ ଆକ୍ରମଣ। କିଭ୍ରେ 629 ଏୟାର ଷ୍ଟ୍ରାଇକ୍ ଓ ମିସାଇଲ୍ ମାଡ଼। ଅଏଲ୍ ରିଫାଇନାରୀ ଏବଂ ବଡ଼ ବଡ଼ ଅଟ୍ଟାଳିକା ଧ୍ୱଂସ। 18 ଜଣଙ୍କ ମୃତ୍ୟୁ। ଜେଲେନ୍ସ୍କିଙ୍କ ପ୍ରତିକ୍ରିୟା, କଥାବାର୍ତ୍ତା ଆଳରେ ଆକ୍ରମଣ ଚଳାଇଛି ରୁଷ ସେନା। ଏବଂ ଗଣପର୍ବ ନୂଆଖାଇ ପାଇଁ ଦୁଲୁକୁଛି ପଶ୍ଚିମ ଓଡ଼ିଶା। ଜୁହାର ଭେଟ ସାଙ୍ଗକୁ ନାଚ ଗୀତର ଆସର। ବଲାଙ୍ଗୀର ଶୈଳେଶ୍ୱରୀ ପ୍ୟାଲେସରେ ଏକାଠି ନୂଆଖାଇଲେ ରାଜ ପରିବାର। ପରିବାର ସହ କେଭି ଓ କଲିକେଶ ଏକାଠି କଲେ ନବାନ୍ନ ଭକ୍ଷଣ। ବିଜେପି ନେତାଙ୍କ ସହ ନୂଆଖାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା।